ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ୍ ସ୍ତରରେ ହେଉ, ରାଜ୍ୟର ପ୍ରତ୍ୟେକ ମହିଳା ଯେପରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ସ୍ୱତନ୍ତ୍ରତା ହାସଲ କରି ଦକ୍ଷ ଉଦ୍ୟୋଗୀ ହେବେ, ସେଥିପାଇଁ ଆମେ ପ୍ରତିବଦ୍ଧତାର ସହ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରାର ମେଳା ସୁଭଦ୍ରା ଶକ୍ତି ମେଳା ଦ୍ୱିତୀୟ ସଂସ୍କରଣର ଉଦ୍ଘାଟନ ଅବସରରେ କହିଛନ୍ତି। ସୁଭଦ୍ରା ଯୋଜନା ହେଉଛି ଏକ ୟୁନିକ୍ ମଡେଲ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମା ଓ ଭଉଣୀଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଗୋଟିଏ ମାତ୍ର ଯୋଜନା ନୁହେଁ, ଅନେକ ଯୋଜନା ମଧ୍ୟରୁ ଅନ୍ୟତମ। ମହିଳାଙ୍କ ପାଇଁ ସବୁ କ୍ଷେତ୍ରରେ ଏକ ଫେଭରେବଲ ଇକୋ ସିଷ୍ଟମ ସୃଷ୍ଟି କରିବା ଆମର ଲକ୍ଷ୍ୟ। ମହିଳା ସଶକ୍ତିକରଣ ଲକ୍ଷ୍ୟରୁ ଆମ ସରକାର କେବେ ହେଲେ ବିଚ୍ୟୁତ ହେବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ସଂସ୍କରଣରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 300 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିବା ସହିତ ବିକ୍ରି କରୁଛନ୍ତି। ଏହି ମେଳା 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୁଭଦ୍ରା ଶକ୍ତି ମେଳାର ଆମେ ଦ୍ୱିତୀୟ ସଂସ୍କରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଉଦ୍ଘାଟିତ ହେଲା। 12 ଦିନ ଧରି ଏ ମେଳା ଚାଲିବ। 12 ଦିନ ଭିତରେ 15 କୋଟିର ବିଜନେସର ଲକ୍ଷ୍ୟ ରଖାଯାଇଛି ଏବଂ 200ରୁ ଅଧିକ ଷ୍ଟଲ୍, 50ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ନିଜସ୍ୱ ଖାଦ୍ୟ ଷ୍ଟଲ୍ ଏବଂ ଇଏ ପ୍ରତିଦିନ ଯେମିତି ଫ୍ୟାସନ୍ ଶୋ, ଜୋକର୍ସ କ୍ଲବ୍, ଏମିତି ଅନେକ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଛି। ୟାକୁ ଉପଭୋଗ କରିବା ସହିତ ରାଜଧାନୀରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶାର ହୃଦୟ ଉପରେ ଯେଉଁ ମହିଳାମାନେ ବ୍ୟବସାୟ ଆଣିଛନ୍ତି, ରାଜଧାନୀବାସୀ ତାଙ୍କୁ ନିରାଶ କରିବେନି। ତାଙ୍କ ଭାଗିଦାରୀରେ, ତାଙ୍କ ଜନଭାଗିଦାରୀରେ ମହିଳା ସଶକ୍ତିକରଣ ଆର ପ୍ରଦର୍ଶନ ହେବ ସୁଭଦ୍ରା ଶକ୍ତି ମେଳା। ମୋର ଆଶା, ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତାଠୁ ଅଧିକ ବ୍ୟବସାୟ କରିବୁ।